ଏ ଦୃଶ୍ୟ ଟିକେ ଦେଖିଲେ, ସତରେ କ'ଣ 2022 ମସିହାରେ ଲୋକେ ଏମିତି ବଞ୍ଚୁଛନ୍ତି? ସେ ପୁଣି ସବୁଠୁ ଉତ୍ତପ୍ତ ସହରରେ, ଯୋଉଠି ଖରା ନୁହେଁ ତ ଆକାଶରୁ ନିଆଁ ଝରୁଛି। ଆପଣ ଜାଣିଥିବେ, ଓଡ଼ିଶାରେ ଖରାଦିନେ ସବୁଠାରୁ ଜଳନ୍ତା ସହର ହେଉଛି ଟିଟିଲାଗଡ଼। ଆଉ ଇଏ ହେଉଛି ସେଇ ଟିଟିଲାଗଡ଼ର ଦୃଶ୍ୟ। ଚିନ୍ତା କରିପାରୁଛନ୍ତି ସେଠାରେ ରହୁଥିବା ଲୋକଙ୍କ କଥା? ଏମାନେ ମଣିଷ ତ? ଏମାନଙ୍କ ଏଇ କଷ୍ଟ ବୁଝିବା ପାଇଁ ସତରେ କ'ଣ କେହି ନାହାନ୍ତି?
ଆମର ପାନି ସପ୍ଲାଇ ଥିଲା ଆମର ପେଣ୍ଡ୍ରାମାଲ ଆର୍ ଜାମଖୁଟା, କିଛି ଦିନ ଚଲଲା ଆର୍ କେତେବେଳେ ସେ କାଣା ଅସୁବିଧା ସେ ମେସିନ୍ର ହେଲା ଯେ ଆଜ୍ଞା ଆର୍ ତ ଚାଲିଲା ନାଇଁ। ଆର୍ ଯେତେ ଆମେ ପାନିର ଅସୁବିଧା ହେଇଯାଉଛୁ ଯେ ସରିଗଲା କଚା ଅଛି। ଖରା ବେଲେ ଦେଖ ତ, ଲୋକ ଘରେ ଥିଲା ବେଲକେ ଆମେ ପାନି ଆସି ନଦୀକେ ପାନି କୁଡ଼ି କରି ପାନି ନଉଛୁ ଛେଦେ କରି ବଏଲେ।
ଡହ ଡ଼ହ ଜଳନ୍ତା ଖରାରେ ମହିଳାଠୁ ଆରମ୍ଭ କରି ଛୋଟ ଛୋଟ ଛୁଆମାନେ ହାତରେ ଗରା ବାଲ୍ଟି ଧରି ଲମ୍ବା ଲାଇନ ହୋଇ ଚାଲିଛନ୍ତି ପାଣି ଟୋପେ ପାଇଁ। କଣ ଆଉ କରିବେ, ଗଳା ତ ଶୁଖିଯାଉଛି, ସେମାନେ ଖରା କଥା କଣ ଭାବିବେ? ଏ ହେଉଛି ତାଙ୍କର ପ୍ରତିଦିନିଆ କାମ। ଆଉ ଗୋଟେ ଦୃଶ୍ୟ ବି ଭଲ ଭାବରେ ଦେଖନ୍ତୁ, ପାଇପ୍ ଗୋଟାଏକୁ ଚାରିପଟେ ଲୋକ, କି ଅବସ୍ଥା ଆପଣ ବୁଝିପାରୁଥିବେ। 3 କିଲୋମିଟର ଚାଲିବା ପରେ ନିଜ ପାଳିକୁ ଅପେକ୍ଷା କରୁଛନ୍ତି। ପିଇବାକୁ ତ ପାଣି ନାହିଁ, ଗାଧୋଇବେ କଣ? ସେଥିପାଇଁ ନଦୀ ବାଲି ଖୋଳି ସେଠାରେ ଗାଧୋଇ ପଡୁଛନ୍ତି। ଖାଲି ଏତିକିରେ ସମସ୍ୟା ଶେଷ ହୋଇନି, ଗାଁରେ ଥିବା ସବୁ ଟ୍ୟୁବୱେଲ୍ ବି ଅକାମୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରି ପାଣି ଖାଇବାର୍ ଲାଗି ଦେଇଥିଲେ ପେଣ୍ଡ୍ରାମାଲ ଏବଂ ଜାମଖୁଟାକୁ। ଆମର ହେଉଛି 3ଟା ୱାର୍ଡ଼। ସେ ଭିତରେ ଆଜ୍ଞା ଯେତେବେଳେ ଆରମ୍ଭ କଲି, ମାସେ 2 ମାସ ପରେ ଆର୍ ସେ ପାଣି ଆମ ଠାନ୍କେ ଆର୍ ନେଇ ଆଇବା। ସେ ଅଫିସର ଆଇଲା, ବୋଲୁଛେ ତମର ମୋଟର ପୁଡ଼ଲା। କେନର ମେକାନିକ୍ ଗୁଟିକେ ଆଣୁଛେ, ଦଉଛେ, ଦିନେ ସାଜିକରି ସେ ପଚ୍ କଲେ ସେ ମୋଟର ପୁଡ଼ି ଯାଉଛି। ଆମେ ଧେଇଁ ଧେଇଁ ଅଥା ହଉଛୁ।
ସଇଁତଳା ବ୍ଲକ ଧରପଗଡ଼ ପଞ୍ଚାୟତର ପେଣ୍ଡୁରାମାଲ ଓ ଜାମଖୁଣ୍ଟା ଦୁଇଟି ଗାଁରେ ବସବାସ କରନ୍ତି ପ୍ରାୟ 1000ରୁ ଅଧିକ ପରିବାର। ଏହି ଗାଁ ଲୋକଙ୍କ ପାଣି ସମସ୍ୟା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଏନେଇ ସଇଁତଳା ବିଡିଓଙ୍କୁ ପଚାରିବା ପରେ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଧରମଗଡ଼ ଜିପିର ସେ ଦୁଇଟା ଗାଁର ୱାଟର ସପ୍ଲାଏ ବନ୍ଦ ହେଇଥିବାର ମୁଁ ଖବର ପାଇଛି। କାଲିଠୁ ମୁଁ ଖବର ପାଇଲିଣି ଆଉ ସାଙ୍ଗେ ସାଙ୍ଗେ ମୋର ଟିମ୍କୁ ସେଠିକୁ ପଠେଇଛି। ସେଠି ପାଇପ୍ କନେକ୍ସନରେ ଯେଉଁ ଚାବି ଲାଗୁଛି, ଚାବିରେ କେତେଟା ପଏଣ୍ଟରେ ଚାବିର ଖରାପ ଥିଲା, ନୂଆ ଚାବି ଅଣେଇକରି ଆଜି ମୁଁ ଟିମ୍ ପୁରା କାମରେ ଲାଗିଛନ୍ତି। ଆଉ ଯଦି ଆଉ କିଛି ଛୋଟିଆ ମୋଟିଆ କିଛି ଇସ୍ୟୁ ଥିବ କି କ'ଣ, ମୁଁ ଇମିଡ଼ିଏଟଲି ତା'ର ସମାଧାନ କରିଦେବି।
ତେବେ ଦେଖାଯାଉ ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ଅଞ୍ଚଳର ଲୋକଙ୍କ ଏ ପାଣି ଯନ୍ତ୍ରଣା ଉପରେ ସରକାରଙ୍କ କୃପା ଦୃଷ୍ଟି କେବେ ପଡୁଛି। ଟିଟିଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।